ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରତର ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତಂ ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନିଭିଃ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତଂ ରାମଂ ଭଜେ ଶ୍ୟାମଳଂ ରାମଂ ଭଜେ। ଶ୍ରୀରାମ ଶ୍ରୀରାମ ଶରଣಂ ସମସ୍ତ ଜଗତାମ ରାମಂ ବିନା କା ଗତି। ରାମ ବିନା ଗତି ନାହିଁ। ରାମ ହେଉଛି ଆରାମ। ରାମ ନାମ ନେଲେ ଆରାମ ମିଳିବ, ରାମ ନାମ ନେଲେ ରାମା ମିଳିବ, ଟଙ୍କା ମିଳିବ। କୃଷ୍ଣ ନାମ ନେଲେ କଷ୍ଟ ପଳେଇବ। ତେଣୁ ରାମ ନାମ, ରାମ ନାମ ଏଡ଼େ ମଧୁର, ରାମ ନାମ ଏଡ଼େ ମାନେ ପରିବ୍ୟାପ୍ତ, ରାମ ନାମ ଏଡ଼େ ସୁନ୍ଦର, ମରିଗଲା ପରେ ମଧ୍ୟ ଜୀବର କଲ୍ୟାଣ କରେ। ମରିଗଲା ପରେ ବନ୍ଦୌ ରାମ ନାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମ କର କୋ। ତୁଳସୀ ଦାସ ଗୋସ୍ୱାମୀ ପାଦ ପରମହଂସ ଚୂଡ଼ାମଣି ମାନସ ହଂସ, ମାନସ ସରୋବରରେ ସନ୍ତରଣ କରୁଥିବା ମାନସ ହଂସ, ଭଗବାନ ରାଜୀବ ଲୋଚନ ରଘୁବଂଶନାଥଙ୍କର ପ୍ରତ୍ୟକ୍ଷ କରୁଣା ପ୍ରାପ୍ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଅବତାର ଛଳରେ ଆସି ବିରାଜମାନ କରିଛନ୍ତି। ଦ୍ୱିତୀୟ ବାଲ୍ମୀକି ରୂପେ ଯାହାକୁ କୁହାଯାଏ। କ'ଣ ଲେଖିଲେ? ରାମ ନାମରେ ସବୁ ରହିଗଲା। ଏ ଦୁନିଆରେ ତିନିଟି ରାମ ଆମେ ଦେଖେ, ଆମ ନଜରରେ ତିନୋଟି ରାମ। ଜଣେ ରାମ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ, ଜଣେ ରାମ ଚନ୍ଦ୍ରବଂଶରେ ଜନ୍ମ ହୋଇଥିଲେ, ଆଉ ଜଣେ ଅଗ୍ନିବଂଶରେ ଜନ୍ମ ହୋଇଥିଲେ। ସୂର୍ଯ୍ୟବଂଶରେ ରାମ ଶ୍ରୀରାମ, ଚନ୍ଦ୍ରବଂଶରେ ରାମ ବଳରାମ, ଅଗ୍ନିବଂଶରେ ରାମ ପରଶୁରାମ। ଏ ତିନିଟାକ ରାମ କେବଳ ରାମରେ ଅଛି। ର ଅ ମ, ର ଅ ମ। ଅଗ୍ନିବୀଜ ହେଲେ ଅ, ସେଥିରୁ ରହିଲେ ପରଶୁରାମ। ର ହେଲେ ସୂର୍ଯ୍ୟ ବୀଜ, ସେଥିରୁ ରହିଲେ କିଏ ନା ରାମ। ମ ହେଉଛନ୍ତି ଚନ୍ଦ୍ରବୀଜ, ସେଥିରୁ ବଳରାମ। ଏ ତିନିଟାକ ତତ୍ତ୍ୱ। ବନ୍ଦଉ ରାମ ନାମ ରଘୁବରକୁ, ରଘୁବରଙ୍କର ରାମ ନାମକୁ ବନ୍ଦନ କର। ତିନି ଜଣଙ୍କୁ ଦର୍ଶନ କରିବେ। ଗୋଟେ ରାମରେ ପରଶୁରାମକୁ ଦର୍ଶନ କରିବେ, ବଳରାମକୁ ଦର୍ଶନ କରିବେ, ଶ୍ରୀରାମକୁ ଦର୍ଶନ କରିବେ। ଭାରି ପାୱାରଫୁଲ୍ ରାମ ନାମ। ପାୱାରଫୁଲ୍ ନ ହୋଇଥିଲେ ମରିଗଲା ପରେ ଜୀବକୁ ଆମେ ଶୁଣାଉଛେ ରାମ ନାମ ସତ୍ୟ ହେ ରାମ। ଦୁନିଆରେ କିଏ ନ ନିଏ ହେ ରାମ ନାମ? ଆପଣ କହିଲେ ଦୁନିଆରେ କିଏ ରାମ ନ, ଦୁନିଆରେ ନା ରାମ ନାମ ନ ନେଲା ବାଲା କିଏ? ଚାରିଜଣ ଲୋକ ରାମ ନାମ ସତ୍ୟ କରୁଥିବେ, ଗୋଟେ ଲୋକ ଶୋଇଥିବ। ସେ ଶୋଇବା ବାଲା ଲୋକକୁ କହିବେ ଟିକେ ରାମ ନାମ ନେ, ସେ ନବ? ନବନି। କାହିଁକି ନା ସେ ଶବ ହୋଇଯାଇଛି, ତେଣୁ ନେଇପାରୁନି। ଏ ଚାରିଜଣ ଆଗ ବଞ୍ଚିଛନ୍ତି ବୋଲି ରାମ ନାମ ନେଉଛନ୍ତି। ଆମେ ଏଥିରୁ କ'ଣ ଜାଣିଲେ? ଏ କାର୍ଯ୍ୟକ୍ରମରେ ଆମେ ଏତିକି ଜାଣିଲେ ଯେ ଯିଏ ରାମ ନାମ ଯିଏ ବଞ୍ଚିଛି ସେ ରାମ ନାମ ନେଉଛି, ଯାହାର ଜୀବନ ଅଛି ସେ ରାମ ନାମ ନେଉଛି, ଯିଏ ସଜୀବ ସେ ରାମ ନାମ ନେବ, ଯିଏ ନିର୍ଜୀବ ହୋଇଯାଇଛି, ଶବ ହୋଇଯାଇଛି, ସେ ରାମ ନାମ ନେଇପାରିବନି। ଅର୍ଥାତ୍ ଆପଣମାନେ ବସିଛନ୍ତି, ଠିଆ ହେଇ ଅଛନ୍ତି ବା ଶୁଣୁଛନ୍ତି କଥା, ଇଏ କଥା ଶୁଣୁଛନ୍ତି ଆପଣ, ଯଦି ଆପଣ ରାମ ନାମ ନ ନେବେ ତାହେଲେ ଆମେ ଜାଣିବା ଆପଣ ହେଉଛନ୍ତି ଶୋଇଲା ବାଲା ପାର୍ଟି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜୀବନ ନୁହେଁ, ଆପଣ ହେଉଛନ୍ତି ଶବ। ତେଣୁ ଦୁନିଆରେ ସମସ୍ତେ ରାମ ନାମ ନିଅନ୍ତି। ଆଉ ରାମ ନାମ ଭାରି ସରଳ, ର ମ ରାମ ନାମ ଭାରି ସରଳ। ୟାକୁ ଏ ସରଳ ରାମ ନାମକୁ ଯିଏ ନ ନେଲା ଜାଣିବ ସେ 10,000 ରତ୍ନାକରକୁ ମିଶାଇଲେ ଯେତିକି ତାଠୁ ଆହୁରି ମହାପାପୀ ସିଏ ରେ ବାପା। ତାର ତ ରାମ ନାମ ନାହିଁ ମରା କହୁଥିଲା, ଆପଣଙ୍କୁ ମଧ୍ୟ ସେତିକି ଆସୁନି। ରାମ ନାମ ଭାରି ବଢ଼ିଆ। ଜଣେ ଗୃହସ୍ଥଙ୍କ ଘରେ ଦୁଇଟି ପୁଅ, ଦୁଇଟା ପୁଅ, ବୈଷ୍ଣବ ପରିବାର। ବାପା ଚାଲିଗଲେ, କୂଳଗୁରୁ ଆସିଲେ ଗୃହକୁ, କହିଲେ ପିଲାମାନେ ତମ ଘରର ତ କୂଳଗୁରୁ ମୁଁ ମନ୍ତ୍ର ନିଅ। ପିଲାମାନେ ରାଜି ହେଲେ, ଦୁଇ ପୁଅ ଯାକ ରାଜି ହେଇଗଲେ। ବଡ଼ ପୁଅଟି ବାହା ହେଇଛି, ତଳ ପୁଅଟି ବାହା ହେଇନି। ବଡ଼ ପୁଅ ଆଉ ତଳ ପୁଅକୁ ରାମ ନାମ ମନ୍ତ୍ର ଦେଇଦେଲେ। ତାଙ୍କ ରାମାହୁତି ପରିବାର ରାମ ନାମ ମନ୍ତ୍ର ଦେଲେ, ରାମ ନାମ ନିଅ, ସମସ୍ତ ଦୁଃଖରୁ ମୁକ୍ତ ପାଇଯିବ। ସତ କଥା, ରାମ ନାମ ନେଲେ ସବୁଯାକ ଦୁଃଖର। ହନୁମାନ ରାମ ନାମ ନେଇକରି ସବୁଯାକ ଗଲେ ନା, ନା ସେ ଦୁଃଖ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାମ ନିଅ, ନା ସେ ରୋଗ ହରେ ସବୁ ପୀଡ଼ା, ସବୁ ରୋଗ ପଳେଇବ ଆଜ୍ଞା। ତେଣୁ ସବୁ ରୋଗ ପଳେଇବ। ଏଇ ରାମ ନାମ ନେବା ପାଇଁ କହିଦେଇ ଗଲେ। ବଡ଼ ଭାଇଟା ରାମ ନାମ ନେଲା, ସାନ ଭାଇଟା ନେଲାନି। ସେଟା ମଦ ପିଏ, ବାହାରେ ବାଜେ ଜିନିଷ ଖାଏ। ବାଜେ ଜିନିଷ ମାନେ କ'ଣ ଜାଣିଛନ୍ତି? ହେ ଗୌରା କ'ଣ ଖାଉଛୁ? ତେଣୁ ଏ ଜିନିଷ ଗୁଡ଼ାକ ଖାଏ। ଏଗୁଡ଼ାକ ଯିଏ ଖାଇବ ବଞ୍ଚିଥାଉ ଥାଉ ସେ ମରିବ। ଏଗୁଡ଼ାକ ଏମିତି ଘଟଣା କରେ ସେ। ମାସେ ଗଲା, ଗୁରୁ ଆସିଲେ, କହିଲା ପିଲାମାନେ ରାମ ନାମ ନେଉଛଟି? ବଡ଼ ଭାଇ କାନ୍ଦିଲା ଗୋଡ଼ ଧରିକିରି। କ'ଣ ହେଲା? ନା ସାନ ଭାଇଟାକୁ ଉଦ୍ଧାର କରିଦିଅନ୍ତୁ, ଆପଣ ସିନା ମନ୍ତ୍ର ଦେଲେ ତା ଦେହରେ କାମ କଲାନି, ସେଟା ଦେହରେ କାମ କଲାନି ଆଜ୍ଞା, ସେ ରାମ ନାମ ନେଉନି, ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ। ଗୋଡ଼ ଧରି କାନ୍ଦିଲା। କହିଲା ରାମ ନାମ ନେଉନି? ନା ନାହିଁ। ନା କେତେବେଳେ ନେଉନି? ନା ନାହିଁ। ନା ଆଜି ଆସିବ ନା ଖରାବେଳେ ଦୋକାନ ବନ୍ଦ କରି? ନା ହଁ, ଦୋକାନ ବନ୍ଦ କରି ଆସିବ। ନା ଖାଇବ ନା? ନା ହଁ ଖାଇବ। ଖାଇସାରିଲା ପରେ ସେ ଯେଉଁ ଘରେ ଶୋଇବ ସେ ଘର ବାହାର ପଟୁ ତାଲା ପକାଇଦେବ। ଯେତେବେଳେ ଉଠିକିରି କହିବ ଭାଇନା ଦୁଆର ଖୋଲ, ନା ରାମ ନାମ ନେ, ଜବରଦସ୍ତ ରାମ ନାମ ନେ, ଯଦି ନ ନେଲା ଦୁଆର ଖୋଲିବନି। ନା କ'ଣ ହେବ ତାପରେ? ନା ରାମ ନାମ ନେଲେ ଦୁଆର ଖୋଲିବ, ସେ ମରିଯାଉ ସେ ଘର ଭିତରେ, କିନ୍ତୁ ଦୁଆର ଖୋଲିବନି। ଗୁରୁ କହିଦେଇ ଗଲେ ରାମ ନାମ ନେଲେ ତାର ମୁକ୍ତି ଅଛି, ତାର ବହୁତ ଗ୍ରହ ଖରାପ ଅଛି, ମୁକ୍ତି ପାଇବ, ତେଣୁ ସେ ରାମ ନାମ ନେବା ଦରକାର। ଏତକ ଗୁରୁ କହିଦେଲେ। ଦିବ୍ୟ ଦ୍ରଷ୍ଟା ଗୁରୁ, ବ୍ରହ୍ମବାଦୀ ଗୁରୁ, ବ୍ରହ୍ମଦର୍ଶୀ ଗୁରୁ, ତପସାଧକ ଗୁରୁ କହିଦେଲେ କଥା। କୂଳଗୁରୁ, କୂଳଗୁରୁ ହେଉଛନ୍ତି ପୁରୋହିତ। ପୁର ଅର୍ଥ ଆଗ ବାହାରେ, ଆଗରେ ଯିଏ ହିତ ସାଧନ କରେ ସିଏ ହେଉଛନ୍ତି ଗୁରୁ। ଆମେ ତେଣୁ ଗୁରୁ କରିବା ନିହାତି ଦରକାର। ଗୁରୁ ନ କଲେ ଆମେ ପାଇବା ନାହିଁ ଆଜ୍ଞା। କାହାକୁ ହେଲେ ଗୁରୁ କରିବା? ଭଲ ବ୍ରାହ୍ମଣକୁ ଗୁରୁ କର, ବ୍ରାହ୍ମଣ ନିତରାମ ଗୁରୁ। ଯଦି ବ୍ରାହ୍ମଣ ଗୁରୁ ହେଉନାହାନ୍ତି, ଶିବଙ୍କୁ ଗୁରୁ କର। ଶିବ ହେଉଛନ୍ତି ବଢ଼ିଆ ଗୁରୁ। ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଯଦି ଶିବଙ୍କୁ ଗୁରୁ କରୁନ ତାହେଲେ ହନୁମାନଙ୍କୁ ଗୁରୁ କର। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାହିଁ। ହନୁମାନଙ୍କୁ ଗୁରୁ କଲେ ଚଳିବ। ଯଦି ହନୁମାନଙ୍କୁ ଗୁରୁ ନ କରୁଛ ତାହେଲେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଙ୍କୁ ଗୁରୁ କର। ଯଦି କୃଷ୍ଣଙ୍କୁ ଗୁରୁ ନ କରୁଛ ଜଗନ୍ନାଥଙ୍କୁ ଗୁରୁ କର। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ। ଗୁରୁ କଲେ ଫଳ ପାଇବେ। ଗୋଟେ ପିମ୍ପୁଡ଼ି ଆପଣଙ୍କ ଘରେ ଅଛି, ଇଚ୍ଛା କଲା ଦିଲ୍ଲୀ ଯିବ, ଯାଇପାରିବ ନାହିଁ? ଯାଇପାରିବନି। ଯଦି ସେଇ ପିମ୍ପୁଡ଼ି ବାପୁଡ଼ା ଜାଣିଲା ଏ ଘରର ମାଲିକ ଉଡ଼ାଜାହାଜରେ ଯାଉଛନ୍ତି ଦିଲ୍ଲୀ, ଚାଲାକି କରି ଯେଉଁ ସାର୍ଟ ମାଲିକ ପିନ୍ଧିବେ ତାଙ୍କ ସାର୍ଟ ଭିତରେ ସେ ଲୁଚିଯିବ। ମାଲିକ ସାର୍ଟ ପିନ୍ଧିଲେ ସାର୍ଟ ଭିତରେ ରହିଲା ପିମ୍ପୁଡ଼ି। ମାଲିକ ସାର୍ଟ ପିନ୍ଧି ଉଡ଼ାଜାହାଜରେ ଚାଲିଲେ, ଭୁବନେଶ୍ୱରରୁ ଦିଲ୍ଲୀ 2.5 ଘଣ୍ଟାରେ ଦିଲ୍ଲୀରେ ପହଞ୍ଚିଲେ, ପିମ୍ପୁଡ଼ି ମଧ୍ୟ 2.5 ଘଣ୍ଟାରେ ଦିଲ୍ଲୀରେ ପହଞ୍ଚିଗଲା। ଚାଲାକି କରି ସାର୍ଟ ପକେଟ୍ ଭିତରେ ଲୁଚିଗଲା ବୋଲି ସେ ଦିଲ୍ଲୀରେ ପହଞ୍ଚିଗଲା। ତେଣୁ ଆମର ପିମ୍ପୁଡ଼ିର ଦିଲ୍ଲୀ ଯିବା ପରିକଳ୍ପନା କରିବା ଯାହା, ଆମର ବୈକୁଣ୍ଠକୁ ଯିବା ପରିକଳ୍ପନା କରିବା ସେଇଆ। ଯଦି ଜଣେ ଭଲ ସଦ୍ଗୁରୁ ଯାହାର ବୈକୁଣ୍ଠ ସହିତ ଟଚ୍ ଅଛି, ଯଦି ତାଙ୍କ ପାଦପଦ୍ମରେ ଲୁଚିଯିବା ଆମେ, ତାହେଲେ ତାଙ୍କ ସହିତ ଆମେ ମଧ୍ୟ ବୈକୁଣ୍ଠ ଯାଇପାରିବା। ତେଣୁ ଗୁରୁ କରିବା ନିହାତି ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଗୁରୁ ବନ୍ଦଂ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ତେଣୁ ଗୁରୁ ନିହାତି କରିବା ଦରକାର। ଗୁରୁ କଲେ ଫଳ ମିଳିବ। ଗୁରୁ ଯାହା ବତେଇଥିଲେ ପିଲାଟିର ମନେ ଅଛି। ସାନ ଭାଇ ଖରାବେଳେ ଆସିଲା, ଖାଇଲା ଘରେ, ଦର ଫାଇଲା, ଖାଇଲା, ବାନ୍ତି କଲା, କାହିଁକିନା ସାଡ଼ୁ ପିଇକିରି ଆସିଛି। ଶୋଇଲା ଘରେ, ଘରେ ଶୋଇଛି, ବାହାର ପଟୁ ତାଲା ପଡ଼ିଗଲା। 5ଟା ବେଳକୁ ଉଠିଲା, କହିଲା ଭାଇନା ଦୋକାନକୁ ଯିବି, ଦୁଆର ଖୋଲ। କାହିଁ ଦୁଆର ଦେଇଛ? ନା ଗୁରୁ କହିଛନ୍ତି ଦୁଆର ଦିଆହେବ ତୋତେ। ନା କାହିଁ ଦୁଆର ଦେବ? ନା ରାମ ନାମ ନେଲେ ଦୁଆର ଖୋଲା ହେବ। ନା ମରିଯିବି ସିନା ରାମ ନାମ ନେବିନି। ନା ମରିଯା, ତା ଭିତରେ ତୋତେ ରାମ, ଆମେ ଦୁଆର ଖୋଲିବୁନୁ। ଯିଏ ଦୁଆର ପଡ଼ିଲା। ସେଦିନ ଗଲା, 12 ଘଣ୍ଟା ରହିଲା, 24 ଘଣ୍ଟା ରହିଲା, 36 ଘଣ୍ଟା ରହିଲା। ଆରେ ଭାଇ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ପେଟ ଯେତେବେଳେ ହାକୁ ହାକୁ ହେବ ଆଉ କବିତା ଗାଇବୁ ନା କ'ଣ ଗାଇବୁ? କହିଲା ଭାଇନା ମରିଯିବି, ଏ ଘର ଭିତରେ ଦୋଷ ଲାଗିବ ତୋତେ, ଦୁଆର ଖୋଲ। ନା ଗୁରୁ କହିଛନ୍ତି ରାମ ନାମ ନେ, ରାମ ନାମ ନେଲେ ଛଡ଼ା ହେବ। ନା ହଁ ନେଲି। ନା ନେଲି କହ, ନା ରାମ ନାମ ନେ। ସେ ବିରକ୍ତ ହେଇକିରି ଅନିଚ୍ଛାକୃତ ଭାବରେ ରାମ କହିଦେଲା। ବଡ଼ ଭାଇ ଦୁଆର ଖୋଲିଦେଲା। ଆଉ ଘରେ ଖାଇଲାନି, ବାହାରେ ବେଶୀ ବେଶୀ ମଦ ପିଇଲା, ବେଶୀ ବେଶୀ ବାଜେ ଜିନିଷ ଖାଇଲା। ଏ କଲା କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଏଭଳିଆ କାମ ଯିଏ କରିବ ସେ ଜୀବନ ଥାଉ ମରିବ। ମରିଗଲା। ମରିଗଲା ପରେ ତା ଆତ୍ମା ପୁରୁଷ ଯେତେବେଳେ ବୈକୁଣ୍ଠକୁ ଯାଏ, ସ୍ୱର୍ଗପୁର ଯାଏ, ଯମ ପାଖରେ ପହଞ୍ଚିଲା। ଯମ ପଚାରିଲା ଚିତ୍ରଗୁପ୍ତ, ନା ଆଜ୍ଞା, ନା ୟାର ଭଲ କ'ଣ ମନ୍ଦ କ'ଣ ତା ଡିଟେଲ୍ସ ଡାଟା ମୋତେ ଦିଅ। ଚିତ୍ରଗୁପ୍ତ କହିଲେ ୟା ଜୀବନଟାକୁ ମାଇନସ୍ ମାର୍କିଂ, କିଛି ଭଲ କାମ କରିନି, ଅନିଚ୍ଛାକୃତ ଭାବରେ ଗୋଟିଏ ଥର ରାମ ନାମ ନେଇଛି ଜୀବଦଶାରେ ଥିଲାବେଳେ। ନା ଯିଏ ଗୋଟିଏ ଥର ଅନିଚ୍ଛା ସତ୍ତ୍ୱେ ରାମ ନାମ ନେଇଥିବ ମାତ୍ର ଥରେ, ତାକୁ କ'ଣ ଦଣ୍ଡ ଦିଆଯିବ ଫାଇଲ୍ ଦେଖିକିରି କହ। ଇଏ ଲୋକ କହିଲା ତୁମେ ତ ଫାଇଲ୍ ଦେଖା କରିବ, ମୁଁ କ'ଣ କରିବି? ନା ମୋ ଗେଷ୍ଟ ହାଉସ୍ରେ ତୁ ଥା। ଯମର ଗେଷ୍ଟ ହାଉସ୍ରେ ରହିଲା। ଫାଇଲ୍ ଖୋଜା ଚାଲିଲା। ସବୁଦିନ ସନ୍ଧ୍ୟାବେଳେ ପଚାରିବେ ଯମ ଚିତ୍ରଗୁପ୍ତକୁ କ'ଣ ମିଳିଲା? ନା ଜୀବନରେ ଥରେ ଯେ ଅନିଚ୍ଛାକୃତ ଭାବରେ ରାମ ନାମ ନେଇଥିବ ତାକୁ କ'ଣ ଦଣ୍ଡ ମିଳିବ ଆମ ଫାଇଲରେ ନାହିଁ। ଦୁଇଟା ଘର ଫାଇଲ୍ ଖୋଜିଲେଣି, ନା ଆହୁରି ଖୋଜ। ଦ୍ୱିତୀୟ ଦିନ ଖୋଜା ହେଲା, ତୃତୀୟ ଦିନ ଖୋଜା ହେଲା, ଚତୁର୍ଥ ଦିନ ଖୋଜା ହେଲା, ପଞ୍ଚମ ଦିନକୁ ଏ ଲୋକଟା ଧମକେଇଲା ଯମକୁ, ଯେଉଁ ଆତ୍ମପୁରୁଷ ମରିକିରି ଯାଇଥିଲା। କହିଲା ଏଇ ଯଦି ତୋର ଦଣ୍ଡ ଦେବାର ନାହିଁ, କାହିଁ ମୋତେ ଘର ଭିତରେ ତୋ ଗେଷ୍ଟ ହାଉସ୍ରେ ଜୋଇଁ ଭଳିଆ ରଖିଛୁ, ମୋତେ ମୋ ଗାଁରେ ନେଇ ଛାଡ଼ିଦେ।
ଯମ କହିଲା, ହଇରେ, ସେ କ'ଣ ତା ଆଡ଼ୁ ଧମକେଇଲେଣି, କ'ଣ କରିବା? ଗାଡ଼ି କାଢ଼। ଯମର ଗାଡ଼ି କଢ଼ା ହେଲା। ଯମର ଗାଡ଼ି ହେଉଛି ମଇଁଷି, ମଇଁଷି ଆକୃତିର ଗାଡ଼ି, ମାନେ ଚମତ୍କାର ଗାଡ଼ି, ମହିଷ ବାହନ। ତେଣୁ ମହିଷ ଉପରେ ଯମ ବସିଲେ, ଗାଡ଼ି ଉପରେ ବସିଲେ ଯମ ଚିତ୍ରଗୁପ୍ତ। ଏ ଲୋକଟାକୁ ମଧ୍ୟ ବସେଇଲେ। ଇଏ ଲୋକ ଯେତେବେଳେ ବସିଲା ଯମ ପାଖରେ, କହିଲା, ପାପ କରିବ ତ ଏମିତି କରିବ, ଯମର ସାଇଡ଼୍ ସିଟ୍ରେ ବସିକିରି ଯିବ। ବାପା, କମ୍ ପାପ କରିଛି ବୋଲି ଦେଖ, ଯମ ମୋତେ ତା ସାଇଡ଼୍ ସିଟ୍ ମାରିପାରୁନି କିମ୍ବା ତାର ଛାଡ଼ି ପାରୁନି, ତେଣୁ ତା ସାଇଡ଼୍ ସିଟ୍ରେ ବସିଲି। ଡାଇରେକ୍ଟ ଗାଡ଼ି ଗଲା, ବ୍ରହ୍ମାଙ୍କ ଘରେ ପହଞ୍ଚିଲା। ବ୍ରହ୍ମା ପଚାରିଲେ, କହିଲେ, ହଇଓ, ଆଉ କୁଆଡ଼େ ଆସିଲ ଯମ ଚିତ୍ରଗୁପ୍ତ? ନା ଆଜ୍ଞା, ଏଇ ଲୋକଟା। ନା କେଉଁ ଲୋକଟା? ନା ଏଇ ଲୋକଟାକୁ ନେଇକିରି ଆସିଛୁ। ନା ହଉ, ତମ ଗାଡ଼ିରେ ବସିକିରି ଆସିଛି। ଇଏ କହିଲା, ହଁ ଆଜ୍ଞା, ମୁଁ ଗାଡ଼ିରେ ବସିକିରି ଆସିଛି। ଆପଣ ବ୍ରହ୍ମା? ନମସ୍କାର ଆଜ୍ଞା। ଇଏ ଲୋକଟା ମୂର୍ଖଟା କିଛି ଜାଣିନି, ବ୍ରହ୍ମାକୁ ମୁଣ୍ଡିଆ ମାରିଲା। ବ୍ରହ୍ମା କହିଲେ, କୁଆଡ଼େ ଆସିଛ? ନା ଜୀବନରେ ଅନିଚ୍ଛାକୃତ ଭାବରେ ଯିଏ ଥରେ ରାମ ନାମ ନେଇଥିବ ତାକୁ ଦଣ୍ଡ କ'ଣ ଦିଆଯିବ ଆମ ଫାଇଲ ମିଳୁନି। ଆପଣ ତ ତିଆରିଛନ୍ତି ସୃଷ୍ଟି, ଆପଣ ଯାହା କହିବେ ତାକୁ ସେଇ ଦଣ୍ଡ ଦିଆଯିବ। ବ୍ରହ୍ମା କହିଲେ, ମୁଁ ସିନା ସୃଷ୍ଟି ତିଆରିଛି, ମୁଁ ତ ସମ୍ବିଧାନ ତିଆରିନି ବାପା, ମୋତେ ପଚାରନା ବାପା, ମୁଁ କହିବିନି, ଭୁଲ ଭାଲ ହେଇଗଲେ ଅସୁବିଧା ହେବ। ମୁଁ ତ ଗାଡ଼ିରେ ବସୁଛି, ଇଏ କ'ଣ ଦଣ୍ଡ ମିଳିବ ମୁଁ ଶୁଣିବି। ଚାଲ ଶିବଙ୍କ ପାଖକୁ ଯିବା। ନା ଶିବଙ୍କ ପାଖକୁ କାହିଁ ଯିବା? ନା ଅହରହ ରାମ ରାମ ନାମ ନେଉଛନ୍ତି ଶିବ ତୁଣ୍ଡରେ, ବିଷ ଖାଇଦେଲେ ନା ଗଳାରେ ରହିଲା ବିଷ। ଭଗବାନ ଶିବ ଏମିତି ଦିଅ, ମାନେ not more than that, not less than that, ଯେତିକି ଦରକାର ସେତିକିରେ ଚଳିବା ବାଲା, ଭାରି ବଢ଼ିଆ ଦିଅ ଆମ ଶିବ ଭଗବାନ। ବିଷ ଖାଇଲେ ଶିବ, ସବୁ ଦେବତା ଅମୃତ ଖାଇଲେ, ବିଷ ଯେତେବେଳେ ପିଇଦେଲେ ଗଳାରେ ରହିଲା ବିଷ, କଣ୍ଠରେ ରହିଲା ବୋଲି ୟାଙ୍କ ନାଁ ହେଲା ବିଷ ରହିଛି, କ'ଣ କଲେ ଉଦ୍ଧାର ପାଇବେ ଏଇ ଚିନ୍ତା କରୁଛନ୍ତି। ରାମ ନାମ ନେଲେ, ବିଷ ରାମ ନାମ ଗଳାରେ ଥିଲା ବିଷ ରାମ ନାମକୁ ଯୋଡ଼ିଦେଲେ, ବିଶ୍ରାମ ନେଇଗଲେ। ତେଣୁ ଯାହା ଗଳାରେ ବିଷ ଅଛି ରାମ ନାମ ନିଅ। ନେଇକରି ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଗାଡ଼ି ଶଙ୍କରଙ୍କ ପାଖରେ ପହଞ୍ଚିଲେ, ଶଙ୍କର କହିଲେ, ହଇଓ, ଆରେ ଯମ? ନା ଆଜ୍ଞା। ନା ଚିତ୍ରଗୁପ୍ତ? ନା ଆଜ୍ଞା। ଆରେ ବ୍ରହ୍ମା, ହେ କୁଆଡ଼େ ଆସିଛ? ସମସ୍ତେ କହିଲେ, ଆଜ୍ଞା ଏଇ ଲୋକଟା। ଶିବ ଦେଖିଲେ ଏ ଲୋକଟାକୁ, କହିଲେ, ତୋର କ'ଣ ହେଇଛି? ନା ମୋର କିଛି ନାହିଁ, ମୁଁ ଭଲରେ ଅଛି, ଇଏ କାହିଁକି ଆଣିଛନ୍ତି ପଚାର। ଶିବ କହିଲେ କି ଇଏ କ'ଣ ଏମିତି କଥା କହୁଛି? ନା ଆଜ୍ଞା କହୁଛି। କ'ଣ ହେଇଛି? ନା ଏଇ ଲୋକଟା ଆମ ମୁଣ୍ଡ ଖରାପ କରିସାରିଲେଣି। ନା କ'ଣ ମୁଣ୍ଡ ଖରାପ କରିଛି? ନା ଖରାପ ହେଉଛି ଆଜ୍ଞା, ମରିକିରି ଆସିଛି ଇଏ, ଜୀବନରେ ଥରେ ମାତ୍ର ଅନିଚ୍ଛାକୃତ ଭାବରେ, ଇଚ୍ଛାକୃତ ନୁହଁ, ଅନିଚ୍ଛାକୃତ ଭାବରେ ରାମ ନାମ ନେଇଛି, ତାକୁ ଦଣ୍ଡ କ'ଣ ଦିଆଯିବ ଫାଇଲ୍ ଦେଖି ମିଳୁନି, ଆମ ମୁଣ୍ଡ ଖରାପ। ବ୍ରହ୍ମା ମଧ୍ୟ ନାହିଁ କରୁଛନ୍ତି। ଆପଣ ତ ସଦାବେଳେ ରାମ ନାମ ନେଉଛନ୍ତି ଶିବ। ନା ହଁ। ନା ଆପଣ ଜାଣିଥିବେ କହନ୍ତୁ। ନା ରାମ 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 ରାମ, ମୁଁ କାହିଁ ଭୁଲ କଥା କହିବି ବାବା, ମୁଁ ଏ କଥା ଜାଣିନି, ତମ ଗାଡ଼ିରେ ମୁଁ ବି ବସିଲି। ନା ୟା ପରେ କୁଆଡ଼େ ଯିବା? ନା ବୈକୁଣ୍ଠ। ବିଷ୍ଣୁ ବ୍ରହ୍ମା ବିଷ୍ଣୁ ଶିବ ବସିଲେ, ଚାଲ ବୈକୁଣ୍ଠକୁ ଯିବା। ବୈକୁଣ୍ଠ ଯେତେବେଳେ ଯିବେ, ଇଏ ଲୋକର ବାଁ ପଟେ ଡାହାଣ ପଟେ ବ୍ରହ୍ମା ଶିବ ବସିଲେ ସାଇଡ଼୍ ସିଟ୍ରେ। ଇଏ କହିଲା, ବାରେ ବା, ଏମିତି ପାପ କରିବ, ତମ ବାଁ ପଟେ ବ୍ରହ୍ମା ଡାହାଣ ପଟେ ଶିବ, ତାଙ୍କ ମଝିରେ ବ୍ରାକେଟ୍ ଭିତରେ ତମେ ଯିବ। କହିଲା, ଧନ୍ୟ ହେଇଗଲି ମୋର ବାବା, ଯାହା ଦଣ୍ଡ ମିଳିବ ମିଳୁ, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ବୈକୁଣ୍ଠରେ ଯାଇ ଗାଡ଼ି ପହଞ୍ଚିଲା। ବ୍ରହ୍ମା କହିଲେ, ଆରେ, ଏ ବିଷ୍ଣୁ ଦେଖି କହିଲେ, ଆରେ ବ୍ରହ୍ମା ନମସ୍କାର, କୁଆଡ଼େ ଆସିଛନ୍ତି? ନା ଏଇ ଲୋକଟା ସକାଶେ। ଶିବ? ନା ଆଜ୍ଞା ଏଇ ଲୋକଟା ସକାଶେ। ଯମ? ନା ଏଇ ଲୋକଟା ସକାଶେ। ଆରେ ଚିତ୍ରଗୁପ୍ତ? ନା ଏଇ ଲୋକଟା ସକାଶେ। ଇଏ ଲୋକଟା କହିଲା, ହେ ମୁଁ କ'ଣ ଦୋଷ କରିଛି, ମୋତେ ଖାଲି ଏଇ ଲୋକଟା ଏଇ ଲୋକଟା କହୁଛ? ବିଷ୍ଣୁ କହିଲେ, କାହିଁ ପାଟି କରୁଛୁ? ନା ଆଜ୍ଞା ମୋର କିଛି ଜାଣିନି, ମୁଁ କ'ଣ ଦୋଷ କରିଛି ମୁଁ ଜାଣିନି, ମୋତେ ଖାଲି ଆପଣଙ୍କ ଦ୍ୱାରକୁ ଆଣିଲେଣି। ଯାହା ହଉ ଜୀବନରେ ଦେଖିପାରିଥାନ୍ତି କି ନାହିଁ, ଆପଣଙ୍କୁ ଦେଖିଦେଲି, କୃତାର୍ଥ ହେଇଗଲି ଆଜ୍ଞା। ପାଦ ତଳେ 20 ମୁଣ୍ଡିଆ ମାରୁଛି। 20ଟା ମୁଣ୍ଡିଆ ମାରିଲା। ଯେତେବେଳେ 20ଟା ମୁଣ୍ଡିଆ ମାରିଲା, ବିଷ୍ଣୁ ହସିଦେଲେ, କହିଲେ, କୁଆଡ଼େ ଆସିଛ? ନା ଜୀବନରେ ଅନିଚ୍ଛାକୃତ ଭାବରେ ଯିଏ ଥରେ ମାତ୍ର ରାମ ନାମ ନେଇଥିବ ତାକୁ ଦଣ୍ଡ କ'ଣ ଦିଆଯିବ ଆମେ ଜାଣିପାରୁନୁ, ଆପଣ ଟିକେ ଆମକୁ ବତେଇ ଦିଅନ୍ତୁ। ବିଷ୍ଣୁ କହିଲେ, ସେ ପରା ନେଇଗଲେଣି ଦଣ୍ଡ, ଆଉ ଦେବେ କ'ଣ ତାକୁ? ନା ମାନେ? ନା ସେ ଦଣ୍ଡ ନେଇଗଲେଣି, ଅଲରେଡ଼ି ନେଇଗଲେଣି ସେ। ନା ଆଜ୍ଞା କ'ଣ ବୁଝିପାରୁନୁ ଯେ। ବ୍ରହ୍ମା ଚୁପ୍ ହେଇକି ବସିଲେ। ଶିବକୁ ଚାହିଁଲେ ବ୍ରହ୍ମା, ବ୍ରହ୍ମା ଚାହିଁଲେ ଶିବକୁ, ଶିବ ଚାହିଁଲେ ବ୍ରହ୍ମାକୁ। ଯମ କହିଲେ, ଆଜ୍ଞା ବୁଝିପାରୁନୁ, ଆପଣ କ'ଣ ତାକୁ ଦଣ୍ଡ ଦେଲେ? ନା ରେ ମୂର୍ଖ ବ୍ରହ୍ମା ଯମ, ବିଷ୍ଣୁ କହୁଛନ୍ତି, ଯିଏ ଜୀବନରେ ଅନିଚ୍ଛାକୃତ ଭାବରେ ଥରେ ରାମ ନାମ ନେଇଥିବ, ମରିଗଲା ପରେ ଯମ ଘରେ 5 ଦିନ ଗେଷ୍ଟ ହେଇ ରହିବ, ଅଛି ନା ନାହିଁ? ନା ହଁ। ନା ତାପରେ ଯମ ତାକୁ ଅଲବତ ଗାଡ଼ିରେ ବସେଇବ, ବସେଇଲ ନା ନାହିଁ? ନା ଆଜ୍ଞା। ନା ବସେଇଲା ପରେ ବ୍ରହ୍ମ ଲୋକ ତାକୁ ବୁଲେଇବ, ଏବେ ବୁଲେଇଲ ନା ନାହିଁ? ନା ହଁ ଆଜ୍ଞା ବୁଲିଆ ହେଲା। ତାପରେ ଶିବ ଲୋକ ବୁଲେଇବ, ବୁଲେଇଲ ନା ନାହିଁ? ଆଜ୍ଞା ବୁଲେଇଲ। ଶିବ ବ୍ରହ୍ମାଙ୍କ ସାଇଡ଼ରେ ବସିବ, ବସେଇଲ ନା ନାହିଁ? ନା ଆଜ୍ଞା ବସିଲା। ଏବେ ବୈକୁଣ୍ଠରେ ଆଣି ଛାଡ଼ି ଦେଇଛ ତାକୁ? ନା ହଁ ଆଜ୍ଞା ବୈକୁଣ୍ଠରେ ଛାଡ଼ିଦେଲୁ। ନା ଆମ ବୈକୁଣ୍ଠର ନିୟମ ହେଲା ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଆମ ବୈକୁଣ୍ଠକୁ ଯିଏ ଆସିବ ସେ ଆଉ ଫେରିବ ନାହିଁ, ୟାରି ଭିତରେ ସେ ରହିବ। ମୋରି ଘର ପାଖରେ ଆପାର୍ଟମେଣ୍ଟ ଅଛି, ତାର ଦେହରେ ଗୋଟେ ଗେଷ୍ଟ ହାଉସ୍ ଅଛି, ତାକୁ ରଖିଦିଅ, ସେ ବୈକୁଣ୍ଠ ଅଧିବାସୀ ହେଇଗଲା। ବୈକୁଣ୍ଠ ଅଧିବାସୀ ଇଏ ଲୋକ ଆଉ ବୈକୁଣ୍ଠରେ ରହିବ ସିନା, ଆଉ ନର୍କକୁ ଯିବ ନାହିଁ। ଅନନ୍ତ ପାପ କରିଥାଅ। ଅର୍ଥ ହେଉଛି କ'ଣ? ସାରମର୍ମ କ'ଣ ହେଉଛି? ସାରମର୍ମ ହେଉଛି ଜୀବନ ସାରା ଅନନ୍ତ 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 ପାପ କରିଥାଅ, ଯଦି ଅନିଚ୍ଛାକୃତ ଭାବରେ ଥରେ ରାମ ନାମ ନେଇଯିବ ଭାଇ, ତମେ ବୈକୁଣ୍ଠ ଗତି ଲାଭ କରିବ, ରାମଲୋକ ପ୍ରାପ୍ତ ହେବ। ଏ ଲୋକର ଉଦାହରଣ ଆମେ ଏହା ବୁଝିଲେ। ସେ ରାମଙ୍କ ମନ୍ଦିର ଆମେ ଦର୍ଶନ କରିବା ପରିକ୍ରମା ଛଳରେ। ଭାଇମାନେ, ସମସ୍ତେ ରାମଙ୍କ ଦର୍ଶନ କଲେ କୃତାର୍ଥ ହେଇଯିବା, ଜୀବ କୃତକୃତ୍ୟ ହେବ। ରାମଚନ୍ଦ୍ର ଭଗବାନଙ୍କର ଦର୍ଶନ କରିସାରିଲା ପରେ ଏ ହେଉଛି ପ୍ରତିହାରୀ ନିଯୋଗ ପାଖରେ ଏ ରାମଚନ୍ଦ୍ରଙ୍କ ମନ୍ଦିର, ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଅଛନ୍ତି। ଏ ମୂର୍ତ୍ତିତ୍ରୟକୁ ଦର୍ଶନ କରିସାରିଲା ପରେ ଠିକ୍ ଉତ୍ତର ଦ୍ୱାରକୁ ଲାଗି ଆପଣ ଉତ୍ତର ଦ୍ୱାର ପଟକୁ ଯିବା ପାଇଁ ଆଉ ଗୋଟିଏ ମୂର୍ତ୍ତି ଆପଣ ଦେଖିବେ। ବଡ଼ ପ୍ରସିଦ୍ଧ ମନ୍ଦିର ଶ୍ରୀରାମ ମନ୍ଦିର। ତାରି ପାଖରେ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ପାଖରେ ସବୁଦିନ ରାମଚରିତ ମାନସ ପାଠ ହୁଏ। ତା ପାଖକୁ ଲାଗି ବେଦ ବୈଦିକ କର୍ମକାଣ୍ଡ ବିଦ୍ୟାଳୟ ଅନୁଷ୍ଠାନ ଅଛି ପ୍ରତିହାରୀ ନିଯୋଗର, ଏବଂ ସେଠି ମଧ୍ୟ ବେଦ ପ୍ରତିଦିନ ଶ୍ରୀମନ୍ଦିର ତରଫରୁ ପାଠ କରାଯାଏ। ଯଦି ସନ୍ଧ୍ୟାବେଳେ ସାନ୍ଧ୍ୟ ଦର୍ଶନରେ ପରିକ୍ରମାରେ ଆପଣ ଆସିବେ, ତାହେଲେ ଆପଣଙ୍କ କର୍ଣ୍ଣରେ ଭଦ୍ରମ କର୍ଣ୍ଣେ ବି ଶୃଣୁୟାମ ବେଦା ବା ସହସ୍ର ଶ୍ରୀ କାପୁରୁକ ସହସ୍ରାକ୍ଷ ସହସ୍ରପାତ ଏ ମନ୍ତ୍ର ଶୁଣିବେ ଆପଣ। ଅନେକ ବୈଦିକ ବେଦ ପାଠି ୟାକୁ ପାଠ କରି ଆପଣଙ୍କୁ କୃତାର୍ଥ କରିବେ। ଠିକ୍ ତା ପାଖକୁ ଲାଗିକିରି ଲକ୍ଷ୍ମଣଙ୍କ ମନ୍ଦିର। ଲକ୍ଷ୍ମଣ କିଏ? ରାମଙ୍କର ଆଜ୍ଞାବହ। ଲକ୍ଷ୍ମଣ କିଏ? ରାମଙ୍କର ଅନୁଜ। ଲକ୍ଷ୍ମଣ କିଏ? ରାମଙ୍କର ସହୋଦର। ଲକ୍ଷ୍ମଣ କିଏ? ରାମଙ୍କର ଆଧାର ଶକ୍ତି। ଲକ୍ଷ୍ମଣ କିଏ? ତାଙ୍କର ଗେହ୍ଲା ସାନ ଭାଇ, ଅତି ପ୍ରିୟ ସେବକ ଲକ୍ଷ୍ମଣ। ବନ୍ଦଉଁ ଲକ୍ଷ୍ମଣ ପଦଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ଲକ୍ଷ୍ମଣ ଲାଲଜୀ ମନ୍ଦିର ଭାରି ବଢ଼ିଆ। ଲକ୍ଷ୍ମଣ ଭଳିଆ ସେବକଟିଏ କରନ୍ତେ କି ପ୍ରଭୁ? ସଦାବେଳେ ସେବା କରୁଛନ୍ତି। ଆରେ ଏମିତି ସେବା ଲକ୍ଷ୍ମଣ କଲେ, ବଡ଼ ଭାଇ ଦିଟା ଜନ୍ମରେ ତାଙ୍କ ଋଣ ସୁଝିଲେ। ଏମିତି ଲକ୍ଷ୍ମଣ କେଉଁଠି ଅଛନ୍ତି ଆପଣ ଦେଖିବେ? କେଉଁଠି ପାଇବେନି। ଦିଟା ଜନ୍ମରେ ତାଙ୍କ ଋଣ ସୁଝିଲେ। ଲକ୍ଷ୍ମଣ ବାହା ହେଇଛନ୍ତି, ଜଙ୍ଗଲକୁ ଯିବା କଥା ପଡ଼ିଲା, ବେଡ଼ିଂ ପତ୍ର ଧରିକିରି ଚାଲିଲେ ଭାଇ ସାଙ୍ଗରେ। ଆରେ ବାହା ହେଇଛୁ ନା ଭାଇ? ନା, ବାହା ହେଲେ କ'ଣ ହେଲା, ମୋ ଚାକିରି ଆପଣଙ୍କ ପାଖରେ ଯେ। ଚାକିରି ବାହା ତୋଳା କିଛି ମାନିବନି, ଚାକିରି ଆପଣଙ୍କ ପାଦ ତଳେ। ସଦ୍ୟ ବିବାହିତା ପତ୍ନୀଙ୍କୁ ପ୍ରତ୍ୟାଖ୍ୟାନ କରି ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କ ସାଙ୍ଗରେ ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥି ଚାଲିଗଲେ। ସେବା ଜୀବନ ସାରା ରାମଙ୍କର ସେବା କରିଛନ୍ତି। ରାମ ଆନନ୍ଦରେ ତାଙ୍କର ଆନନ୍ଦ, ରାମଙ୍କ ଦୁଃଖରେ ତାଙ୍କର ଦୁଃଖ, ରାମଙ୍କର ଭଲରେ ତାଙ୍କର ଭଲ, ରାମଙ୍କ ମନ୍ଦରେ ତାଙ୍କର ମନ୍ଦ। ସର୍ବସମର୍ପିତ ପ୍ରାଣ, ସର୍ବସମର୍ପିତ ପ୍ରାଣ। ଦିନେ ଗୁରୁ ବଶିଷ୍ଠ ପଚାରିଲେ ରାମ ଲକ୍ଷ୍ମଣ ଭରତ ତିନି ଭାଇକି, 1ଠୁ 9 ପର୍ଯ୍ୟନ୍ତ ଅଙ୍କ ମୁଁ ପାଠ କରୁଛି, କହିଲ କିଏ କେଉଁ ଅଙ୍କକୁ ଭଲ ପାଅ? ରାମ ତମେ କେଉଁ ଅଙ୍କକୁ ଭଲ ପାଅ? ରାମ କହିଲେ ମୁଁ 1କୁ ଭଲ ପାଏ। ବଶିଷ୍ଠଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ଆନନ୍ଦ ଆସୁରୁ। ମୋ ପାଠ ପଢ଼ିବା ଠିକ୍, ମୋ ଚେଲା ଠିକ୍, ତୁ କ'ଣ ଆଉ ଦ୍ୱିତୀୟ କିରେ ରାମ? ଏକ ବ୍ରହ୍ମ ଠିକ୍ କହିଛୁ, ଏକ ତୁ ଏକ ଠିକ୍। ପଚାରିଲେ ଭରତ ତମେ କେଉଁ ଅଙ୍କକୁ ଭଲ ପାଅ? ସବା ଶେଷ ଅଙ୍କ 9କୁ କହିଲେ ଭରତ। କହିଲେ ମୁଁ 9କୁ ଭଲ ପାଏ। ନା କିରେ 1 ପାଖରେ 2 3 ଅଛି କହିଲୁନୁ? ନା ନାଇଁ ମୁଁ ଶେଷ ଅଙ୍କ ହେବି। ନା କାହିଁକି? ନା ମୋ ଜୀବନରେ ମୁଁ କିଛି ଭଲ କାମ କରିନାହିଁ ରାମଙ୍କ ପାଖରେ ରହିବା ପାଇଁ। ରାମ ମୋରି ସକାଶେ ଜଙ୍ଗଲକୁ ଗଲେ, ମୋରି ସକାଶେ ବାପା ଦଶରଥ ରାଜା ମଲେ, ମୋ ସକାଶେ ମୋ ମା ମାନେ ବିଧବା ହେଲେ, ମୋ ସକାଶେ ଅଯୋଧ୍ୟାର ନରନାରୀମାନେ ରାମ ଦର୍ଶନରେ ବଞ୍ଚିତ ହେଲେ। ସବୁ ଦୁଃଖର କାରଣ ମୋ ସକାଶେ ଘଟିଯାଇଛି। ସମସ୍ତ ଅନନ୍ତ ଦୁଃଖର କେବଳ ଏକମାତ୍ର କାରଣ ମୁଁ ହେଉଛି ଭରତ। ତେଣୁ ମୁଁ ଦୁଃଖରେ ମୁଁ ପ୍ରଥମ ରାମଙ୍କ ପାଖାପାଖି ରହିବାର ସାମର୍ଥ୍ୟ ମୋର ନାହିଁ ପ୍ରଭୁ, ମୁଁ ଶେଷରେ ରହିବି। ରାମଚନ୍ଦ୍ର କହିଲେ ପ୍ରଭୁ ଥାଉ ଥାଉ ଥାଉ, ଭରତ ନ ହଉ। ନା ନହେଲେ କ'ଣ? ନା ରାମଠୁ ଭରତ ଅଧିକା ହେଇଯିବ। ନା କେମିତି ରାମଠୁ ଭରତ ଅଧିକା ହେଇଯିବ? ନା ରାମଠୁ ଭରତ ଅଧିକା ଏମିତି ହେବ, ମୁଁ 1 ସେ 9, 1 1 ହେଇ କେତେଟା 1 ହେଲେ ଗୋଟେ 9 ହେବ? ନା 9ଟା 1 ହେଲେ ଗୋଟେ 9 ହେବ। ନା ମୁଁ ଯଦି ରାମ 1 ହେଲି ତାହେଲେ 9ଟା ରାମ ହେଲେ is equal to Bharat, Bharat ହେବ। ତେଣୁ ଭରତ ବଡ଼ ନା ମୁଁ ବଡ଼? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଭକ୍ତି ରସର ତତ୍ତ୍ୱ ଭରତ ହେଉଛନ୍ତି ମହାନ। ଲକ୍ଷ୍ମଣଙ୍କ ପାଖକୁ ଗଲେ, କହିଲେ ଲକ୍ଷ୍ମଣ ତମେ କେଉଁ ଅଙ୍କକୁ ଭଲ ପାଅ? ଲକ୍ଷ୍ମଣ କହିଲେ ମୁଁ ତ ରାମଙ୍କ ପଛଆଡ଼େ ରହିଲା ବାଲା, ରାମ ଯଦି 1 ହେଲେ ତାହେଲେ ରାମଙ୍କ ଏକରେ ପଛଆଡ଼େ କେଉଁ ଅଙ୍କ ଅଛି? ଭରତ ଭାଇନା କ'ଣ କହିବି? ନା ଶୂନ କହିଦେଉନୁ। ଭରତ କହିଲେ ଶୂନ, ଲକ୍ଷ୍ମଣ କହିଲେ ମୁଁ ଶୂନ। ବଶିଷ୍ଠ କହିଲେ ଆରେ ଶୂନର ମୂଲ୍ୟ କିଛି ନାହିଁ, ତୁ କ'ଣ ଶୂନ କହିଲୁ? ନା ଆଜ୍ଞା ମୋର କ'ଣ ମୂଲ୍ୟ ଅଛି କି? ରାମ ଖାଇଲେ ମୁଁ ଖାଇଲି, ରାମ ବସିଲେ ମୁଁ ବସିଲି, ରାମ ଶୋଇଲେ ମୁଁ ଶୋଇଲି, ରାମ ବିନା କାହା ଗତି, ରାମ ବିନା ମୋର ଗତି ମୁକ୍ତି ନାହିଁ, ତେଣୁ ରାମ ମୋର ସର୍ବସ୍ୱ। ତେଣୁ ମୁଁ ଏକ ନ ହେଇ ଶୂନ ହେଲି, ଭୁଲ କ'ଣ ହେଇଗଲା? ତେଣୁ ଶୂନ ରହିବି। ରାମ କହିଲେ ହଉ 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 ଲକ୍ଷ୍ମଣ ଶୂନ ହଉ ଗୁରୁଜୀ। ନା ଲକ୍ଷ୍ମଣ ଶୂନ ହେଲେ ଲାଭ କ'ଣ? ନା ଲାଭ ହେଉଛି ଏଇଆ, ଲକ୍ଷ୍ମଣ ମୋ ପଛପଟେ ଥିବା ଶୂନ ନୁହଁ, ନା ଆଉ ନା ମୋ ଆଗପଟେ ଥିବା ଶୂନ। ନା ଲକ୍ଷ୍ମଣ ଆଗପଟେ ରହିଲେ ଶୂନରେ ଲାଭ କ'ଣ? ନା ଏକର ଯେଉଁ ଅଙ୍କର ଆଗପଟେ ଶୂନ ରହିବ ସେ ଶୂନଟା ସେ ଅଙ୍କର 10 ଗୁଣ ବଢ଼େଇ ଦେବ। 1 ଆଗରେ ଶୂନ ଦେବେ 10, 10 ଗୁଣ ବଢ଼ିଗଲା। 2, ଆଗରେ ଶୂନ ଦେବେ 20, 2ର 10 ଗୁଣ ବଢ଼ିଗଲା। 3, 30, 3ର 10 ଗୁଣ ବଢ଼ିଗଲା। 4, ଆଗରେ ଶୂନ 40, 4ର 10 ଗୁଣ ବଢ଼ିଗଲା। ତେଣୁ ଲକ୍ଷ୍ମଣ, ମୋ ପଛଆଡ଼େ ଥିବା ଶୂନ ନୁହଁ, ମୋ ଆଗରେ ଥିବା ଶୂନ, ତୋ ସକାଶେ ମୋ ଗୁଣ 10 ଗୁଣ ବଢ଼ିଯାଉଛି। ତେଣୁ ମୂଲ୍ୟବୋଧ ବଢ଼େଇ ଦିଏ କିଏ? ଭକ୍ତ। ମୂଲ୍ୟବୋଧ ବଢ଼େଇ ଦିଏ କିଏ? ସେବକ। ଲକ୍ଷ୍ମଣ ସେବକ ମୂଲ୍ୟବୋଧ ବଢ଼େଇ ଦେଲେ। ରାମଚନ୍ଦ୍ର ଦିନ ପଚାରିଲେ, ଲକ୍ଷ୍ମଣରେ ତୁ ସଂସାର ତ୍ୟାଗ କରିବାକୁ ଯାଉଛୁ ନା? କାହିଁକି ଯାଉଛୁ? ରାମ ବଞ୍ଚିଛନ୍ତି, ଲକ୍ଷ୍ମଣ ଛାଡ଼ିକିରି ଗଲେ। କହିଲେ, ଭାଇନା ମୁଁ ଆଗ ଯାଉଛି। ନା କାହିଁକି ତୁ ଲକ୍ଷ୍ମଣ ଆଗ ଯିବୁ? ନା ଭାଇନା, ଏ ଜନ୍ମରେ ସିନା ରାମ ଲକ୍ଷ୍ମଣ ହେଇଛେ, ୟା ପୂର୍ବ ଜନ୍ମରେ ମୁଁ ଥିଲି ସାପ, ଆପଣ ମୋ ଉପରେ ଶୋଇଥିଲେ ଅନନ୍ତ ଶୟନରେ। ଲୀଳା କରିବାକୁ ଆସିବା ପାଇଁ ଆପଣ ବିଷ୍ଣୁ ହେଲେ, ମୁଁ ଆସିଲି ଲକ୍ଷ୍ମଣ ହେଇକିରି। ମୁଁ ହେଉଛି ଆପଣଙ୍କ ବେଡ଼ସିଟ୍। ମୁଁ ଆଗ ଯାଇ ବେଡ଼ସିଟ୍ଟା ପଡ଼ିଲା ପରେ ଆପଣ ଯାଇ ଶୋଇବେ ନା, ମୁଁ ତେଣୁ ଆଗ ଯିବା ଉଚିତ ନୁହଁ। ରାମ କହିଲେ, ଠିକ୍ କଥା କହୁଛୁ, ଠିକ୍ କଥା କହୁଛୁ। ଦ୍ୱିତୀୟ କଥା, ଲକ୍ଷ୍ମଣଙ୍କ ତ୍ୟାଗକୁ ଦେଖନ୍ତୁ। ଯେତେବେଳେ ଲକ୍ଷ୍ମଣ ପଳେଇ ଆସିଲେ, ଖାଇନାହାନ୍ତି ଲକ୍ଷ୍ମଣ ବୋଲି ପ୍ରମାଣ ମିଳିଲା। ବର୍ଷକରେ ଏ 12 ବର୍ଷ କାଳ ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି। ରାମଚନ୍ଦ୍ର କହିଲେ, ଏଇଟା ଭୁଲ କଥା ଲକ୍ଷ୍ମଣ, ତ 12 ବର୍ଷ କାଳ ଖାଇନ, ପିଇନ, ଶୋଇନ ନା? ନାହିଁ। ନା ନ ଶୋଇବାଟା ତୁମର ମୁଁ ଦେଖିନି, ଏବଂ ଖାଇବା ମଧ୍ୟ ତୁମର ମୁଁ ଦେଖିନି କେତେବେଳେ, କିନ୍ତୁ ମୁଁ ତ ସଦାବେଳେ ତୁମକୁ ଖାଇବାକୁ ଦେଇଛି। ନା ଭାଇନା, କେବଳ 4ଟା ଦିନକୁ ଛାଡ଼ିଦେଲେ ଆଉ ସବୁଦିନ ଖାଦ୍ୟ ଯେଉଁ ଠୋଲାରେ ମୋତେ ଦିଅନ୍ତି, ତାକୁ ମୁଁ କ'ଣ କରେ ଜାଣିଛ ନା? କ'ଣ ନା ବାଣ ମାରିକିରି ନନ୍ଦୀଗ୍ରାମ ଆପଣଙ୍କ ପାଦୁକା ପାଖକୁ ପଠେଇଦିଏ, ମୁଁ ଖାଏନି, ସେଇଠି ଅଛି। 4 ଦିନ ନା ଆମେ 4 ଦିନ ଖାଇନେ ଭାଇନା। ନା କେଉଁ ଦିନ ଖାଇନେ? ନା ଯେଉଁଦିନ ଅଯୋଧ୍ୟା ଛାଡ଼ିକିରି ଆସିଲେ ଆଉ ଖାଇନେ। ଦ୍ୱିତୀୟ ଦିନ ଯେଉଁଦିନ ବାପା ଦଶରଥ ତନୁ ତ୍ୟାଗ କଲେ, ସେଦିନ ଆମେ ଖାଇନେ। ତୃତୀୟ ଦିନ ଯେଉଁଦିନ ଭାଉଜ ସୀତାଙ୍କୁ ନେଇଗଲା ରାବଣ, ଆମେ ଖାଇନେ। ଚତୁର୍ଥ ଦିନ ଯେଉଁଦିନ ମୋତେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଲା, ମୁଁ ଆଉ ଖାଇନି ଭାଇନା। ଏ 4 ଦିନଟା ଖାଇନେ, ଏ 4 ଦିନଟାକୁ ମାଇନସ୍ କରିଦେଲେ ସବୁଯାକ ମୁଁ ସେଠିକି ପଠେଇ ଦେଇଛି। ହିସାବ କଲାବେଳକୁ ସବୁଯାକ ବାହାରିଲା। ବାহ, ଲକ୍ଷ୍ମଣ କାନ୍ଦି ପକେଇଲେ, କୁଣ୍ଢେଇ ପକେଇଲେ ରାମଚନ୍ଦ୍ର ଲକ୍ଷ୍ମଣକୁ। କହିଲେ, ଲକ୍ଷ୍ମଣରେ ତୋ ଭଳିଆ ଭାଇ ମୋତେ ଜନ୍ମ ଜନ୍ମାନ୍ତରକୁ ମିଳୁଥାଉ। ଆରେ ସେବା କରନ୍ତି ବୋଲି ଏମିତି ପ୍ରାଣମୂର୍ଚ୍ଛା ସେବା କରନ୍ତି ଲକ୍ଷ୍ମଣ। ଠିକ୍ ଅଛି ଲକ୍ଷ୍ମଣ, ଏ ଜନ୍ମରେ ସାନ ଭାଇ ହେଇକରି ବଡ଼ ଭାଇରେ ସେବା କରନ୍ତି ବୋଲି ତୋଠୁ ଜଗତ ଶିଖିଲା। ମୁଁ ଆଉ ଗୋଟେ ଜନ୍ମ, 2ଟା ଜନ୍ମ ନେବି ସାନ ଭାଇ ହେଇକରି ତୋର ଏ ଋଣ ସୁଝିବା ପାଇଁ। ତେଣୁ ଦ୍ୱାପର ଯୁଗରେ ସେଇ ରାମ କୃଷ୍ଣ ହେଇକରି ଆସିଲେ, ଲକ୍ଷ୍ମଣ ହେଲେ ବଳରାମ। ଏବଂ କଳିଯୁଗରେ ସେଇ ରାମ ଜଗନ୍ନାଥ ହେଇକରି ଆସିଲେ, ଲକ୍ଷ୍ମଣ ହେଲେ ବଳଭଦ୍ର। ତେଣୁ ହେ ଭାଇମାନେ, ସାନ ଭାଇମାନେ, ଏମିତି ସେବା କର ଯେମିତି ତୁମେ ବଡ଼ ଭାଇ ତୁମ ପାଖରେ 2ଟା ଜନ୍ମରେ ଋଣୀ ହେଇଯିବ। ଇଏ ହେଲେ ଲକ୍ଷ୍ମଣ ଲାଲଜୀ ମହାରାଜ, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଶ୍ଲୋକ ହେଉଛି କ'ଣ? ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତಂ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱं ମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାତ ଭରତାଦିଭି ପରିବୃତಂ ରାମಂ ଭଜେ ଶ୍ୟାମଳಂ, ରାମಂ ଭଜେ ଶ୍ୟାମଳಂ, ରାମಂ ଭଜେ ଶ୍ୟାମଳಂ। ପ୍ରଣାମ, ପ୍ରଣାମ, ପ୍ରଣାମ।